ସାର୍, ଯେଉଁ ବ୍ଲଡ଼ କ୍ୟାମ୍ପଟି ଗଠନ କରାଯାଇଛି, ୟାର କେତେ ଜଣ ଆଜି ବ୍ଲଡ଼ ଡୋନେସନ୍ ଦେଇଛନ୍ତି?
ଦେଖନ୍ତୁ, ଯେହେତୁ କୋଭିଡ଼ ଚାଲିଛି, କୋଭିଡ଼ ଗାଇଡ଼ଲାଇନ୍ସ ହିସାବରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଆଉ ୟୁସେଜ୍ ଅଫ୍ ମାସ୍କ, ସେଇ ବାବଦରେ ଯେହେତୁ ଅଧିକ ଭିଡ଼ ନ ହୁଏ, ସେଇଥିପାଇଁ ଆମେ ଟାର୍ଗେଟ୍ ରଖିଛୁ 8 ଦିନ ଯାକ, 9 ତାରିଖରୁ 15 ତାରିଖ, ପର୍ ଡେ 30ରୁ 40 ୟୁନିଟ୍ସ କଲେକ୍ସନ୍ କରିବା ପାଇଁ। ବେଶୀ ତାକି କ୍ରାଉଡ଼େଡ଼ ନ ହୁଏ।
ୟା ପରେ ଆପଣଙ୍କର କ'ଣ ତାପରେ ରହିଛି?
ତାତ୍ପର୍ଯ୍ୟ ଏହା ରହୁଛି ଯେ ଆମର କୋଭିଡ଼ ଟାଇମ୍ରେ ଲୋକମାନେ ଯେଉଁମାନେ ସେଲ୍ଫ ଡୋନର, ଯେଉଁମାନେ ନିଜେ ଆସିକି ବ୍ଲଡ଼ରେ ଡୋନେସନ୍ କରୁଛନ୍ତି, ତାଙ୍କର ମାତ୍ରା କମ୍ ହେଇଗଲା ଯେହେତୁ ଲକଡାଉନ୍ ଯୋଗୁଁ। ତ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼
ଏବଂ ଆମର ପାଖ ପଞ୍ଚାୟତ, ଯଦିଓ ପଞ୍ଚାୟତ ଭିତ୍ତିକ ଆମର ସ୍ତରରେ ଆମର 9 ତାରିଖରୁ 15 ତାରିଖ ସିଡ୍ୟୁଲ୍ ହେଇଛି ପଞ୍ଚାୟତ ଓ ମ୍ୟୁନିସିପାଲିଟିକୁ ନେଇକିନି। ତେଣୁ ଆଜି ଆମର ପାଖ ପଞ୍ଚାୟତରୁ ହିସାବରେ ଛେଳିଆପଡ଼ା ବୋଲି ଆମ ପାଖ ପଞ୍ଚାୟତ ଅଛି ଏବଂ ଛେଳିଆପଡ଼ାରୁ ଆମର ବ୍ଲଡ଼ ଡୋନର ଦାୟିତ୍ୱ ନେଇ ଆଜି ଆୟୋଜନ କରାଯାଇଛି ଏବଂ 50 ୟୁନିଟ୍ର ଟାର୍ଗେଟ୍ ବି ରଖାଯାଇଛି ଏବଂ ବର୍ତ୍ତମାନ ଯାକେ 30 ୟୁନିଟ୍ ବ୍ଲଡ଼ ସଂଗ୍ରହ ହୋଇସାରିଲାଣି। ବର୍ତ୍ତମାନ କୋଭିଡ଼ ଗାଇଡ଼ଲାଇନ୍କୁ ନିୟମ କରି ସମସ୍ତେ ସମସ୍ତଙ୍କ ନିୟମକୁ ପାଳନ କରି ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କାମ ଜାରି ଚାଲିଛି।
ଆଜି ସାର୍ ବ୍ଲଡ଼ କ୍ୟାମ୍ପ କରାଯାଉଛି, ୟାର ଉପରେ ଆପଣଙ୍କର ତାପରେ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ସଭାପତି ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ତରଫରୁ ଆଜି ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମହକୁମାର ମୁଖ୍ୟ ନିର୍ବାଚନ ମଣ୍ଡଳୀଠାରେ 9ରୁ 15 ପର୍ଯ୍ୟନ୍ତ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ସେହି ମୁତାବକ ଆଜି ଅନୁଗୁଳ ନିର୍ବାଚନ ମଣ୍ଡଳୀ, ଯେହେତୁ ଇଏ ଆମ ଜିଲ୍ଲା ମହକୁମାର।
ଅନୁଗୁଳ ବ୍ଲକ ସଭାପତି, ବିଜୁ ଜନତା ଦଳ। ଆଜି ଆମର ମୋ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମର ସେଡ୍ୟୁଲ୍ ହେଇଛି। ମାନ୍ୟବର ବିଧାୟକ ଅନୁଗୁଳ, ତାଙ୍କର ନିର୍ଦ୍ଦେଶ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଏ ଚାଲିବ। ଆମ ଅନୁଗୁଳ ବ୍ଲକରୁ ମୁଁ କହିବି, ଅନୁଗୁଳ ବ୍ଲକରୁ ଚାରୋଟି ଡେଟ୍ ଆମେ ନେଇଛୁ। ସେଥିରୁ 9 ତାରିଖ, 10 ତାରିଖ, 12 ତାରିଖ ଏବଂ 14 ତାରିଖ। ସେଥିରେ ଆମର ଆଜି ଛେଳିଆପଡ଼ା ଓ ବଲାସିଙ୍ଗା ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ନେଇକି ଆମେ ଆଶା ରଖିଛୁ। ସେମାନେ ଆସିକି ମଧ୍ୟ ଦେଲେଣି, ଆରମ୍ଭ ହେଲାଣି, 30ଟି ବ୍ଲଡ଼ ହେଇସାରିଲାଣି, ଆଉ ପାଖାପାଖି 50 ପ୍ଲସ୍ ହେବ ବୋଲି ଆଶା। ତେଣୁ ଯାହା ହଉ, ଏ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସମୟରେ।
ଯେତିକି ସେମାନେ ଦେଇଛନ୍ତି ଆମକୁ, ରାଜ୍ୟ ଆବାହକ ଶ୍ରୀ ଅରୁପ ପଟ୍ଟନାୟକଙ୍କ ନିର୍ଦ୍ଦେଶ ମତେ 30ରୁ 50 ଭିତରେ ରକ୍ତଦାନ କରିବେ। ତେଣୁ ଆମର ବର୍ତ୍ତମାନ ଆରମ୍ଭ ହୋଇଗଲାଣି ସକାଳୁ ରକ୍ତଦାନ। ବର୍ତ୍ତମାନ 31 ଜଣ ହେଇସାରିଲେଣି। ଆହୁରି ଅନେକ ବନ୍ଧୁ, ଯୁବବନ୍ଧୁ ଅପେକ୍ଷା କରିଛନ୍ତି ଦେବା ପାଇଁ। ତେଣୁ ଆମେ ଏଇଭଳି ଭାବରେ 15 ତାରିଖ ପର୍ଯ୍ୟନ୍ତ ସବୁଦିନ ଏଇ ଜାଗାରେ ଆମର ରକ୍ତଦାନ ଶିବିର ହେବ। ବିଶେଷ କରି କରୋନା ସମୟରେ ଯେଉଁ ରକ୍ତର ଅଭାବ ରହୁଥିଲା, ସେ ଅଭାବକୁ ଲୋକମାନଙ୍କ ପାଖରେ ଯେମିତି ନ ରୁହେ, ସେମାନେ ଯେମିତି ସଫିସିଏଣ୍ଟ ରକ୍ତ ପହଞ୍ଚେ, ରୋଗୀମାନେ ଆବଶ୍ୟକ କରୁଥିବା ବ୍ୟକ୍ତିମାନଙ୍କ ପାଖରେ ସଫିସିଏଣ୍ଟ ରକ୍ତ ପହଞ୍ଚି ପାରିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ତେଣୁ ଆମର ଯୁବବନ୍ଧୁମାନେ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଏହି ରକ୍ତଦାନ ଶିବିର ସବୁଦିନ ସକ୍ସେସଫୁଲ୍ ହେବ, ସଫଳ ହୋଇପାରିବ। ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହେଲା, ଏହା 15 ତାରିଖ ପର୍ଯ୍ୟନ୍ତ ଚାଲିବ।